ଆସନ୍ତା ଜୁନ୍ 19 ଏବଂ 26 ତାରିଖରେ 7076 ପ୍ରାଥମିକ ସମବାୟ ସମିତି ପାଇଁ ନିର୍ବାଚନ ହେବ। ପ୍ରତି ପ୍ରାଥମିକ ସମବାୟ ସମିତିରୁ 15 ଜଣ ଲେଖାଏଁ ସଦସ୍ୟଙ୍କୁ ନିର୍ବାଚନ କରାଯିବ, ଯେଉଁମାନେ 132ଟି କେନ୍ଦ୍ରୀୟ ସମବାୟ ସମିତିର ନିର୍ଦ୍ଦେଶକମାନଙ୍କୁ ନିର୍ବାଚିତ କରିବେ। ପ୍ରତି କେନ୍ଦ୍ରୀୟ ସମବାୟ ସମିତି ଅଧୀନରେ 15 ଜଣ ଲେଖାଏଁ ନିର୍ଦ୍ଦେଶକଙ୍କୁ ନିର୍ବାଚିତ କରାଯିବ। ନିର୍ବାଚିତ ନିର୍ଦ୍ଦେଶକମାନେ 21ଟି ଆପେକ୍ସ ବଡିର ନିର୍ଦ୍ଦେଶକଙ୍କୁ ନିର୍ବାଚିତ କରିବେ। ପ୍ରତି ଆପେକ୍ସ ବଡି ଅଧୀନରେ 21 ଜଣ ଲେଖାଏଁ ନିର୍ଦ୍ଦେଶକ ନିର୍ବାଚିତ ହେବେ। ପ୍ରାଥମିକ ସମବାୟ ସମିତି ନିର୍ବାଚନର 3 ମାସ ପରେ କେନ୍ଦ୍ରୀୟ ସମବାୟ ସମିତି ନିର୍ବାଚନ ଏବଂ ତାର 3 ମାସ ପରେ ଆପେକ୍ସ ବଡି ନିର୍ବାଚନ ହେବ। ରାଜ୍ୟ ସରକାରଙ୍କ 5ଟି ବିଭାଗ ଅଧୀନରେ ସମବାୟ ସମିତିଗୁଡ଼ିକ ରହିଛି। ସେ ଭିତରେ ସମବାୟ ବିଭାଗର 4152ଟି ସମବାୟ ସମିତି, ହସ୍ତତନ୍ତ ଏବଂ ବୟନ ଶିଳ୍ପର 803ଟି ସମବାୟ ସମିତି, ମତ୍ସ୍ୟ ସମ୍ପଦର 1912ଟି ସମବାୟ ସମିତି, ଏମ୍ଏସ୍ଏମ୍ଇର 208 ଏବଂ ଆୟୁଷର ଗୋଟିଏ ସମବାୟ ସମିତି ରହିଛି। ଏଯାଏଁ 30,90,105 ଚାଷୀ ଭୋଟର ଅଛନ୍ତି। କିଛି ଭୋଟର ଲିଷ୍ଟ ଅପଡେଟ୍ ନଥିବାରୁ କଟିବା ଆଶଙ୍କା ମଧ୍ୟ ରହିଛି। ଆସନ୍ତା 2 ମାସ ଭିତରେ 3892 ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଦେଇ ଟ୍ରେନିଂ ଦେବେ ଜିଲ୍ଲା ସମବାୟ ନିର୍ବାଚନ ଅଧିକାରୀ। ଏ ନିର୍ବାଚନ ଅଧିକାରୀମାନେ ସମବାୟ ସମିତି ସ୍ତରରେ ବିଜ୍ଞପ୍ତି ପ୍ରକାଶ କରିବେ। ନୋଟିସକୁ ପ୍ରଚାର ପ୍ରସାର ପାଇଁ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ଲଗାଯିବ। ସେମାନେ ନୂଆ ଭୋଟର ତଥ୍ୟ ମାଗିବାଠାରୁ ଆରମ୍ଭ କରି ନିର୍ବାଚନର ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ନିର୍ବାଚନରେ ଦଳୀୟ ଚିହ୍ନ ରହିବ ନାହିଁ।